ମା ରାମଚଣ୍ଡୀଙ୍କ ପୀଠରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ତଥା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ବିଜୟ ପ୍ରଧାନଙ୍କ ମୃତ୍ୟୁ ପରେ ବିଜେପିର ଏକ ଅପୂରଣୀୟ କ୍ଷତି ଘଟିଛି। ଭାରତୀୟ ଜନତା ପାର୍ଟିର ଏହି ଅପୂରଣୀୟ କ୍ଷତି ଆଗାମୀ ଦିନରେ ଭରଣା ହୋଇନପାରେ ବୋଲି ବିଜୟ ପ୍ରେମୀ ଓ ଦଳୀୟ କର୍ମକର୍ତ୍ତାମାନେ ସ୍ମୃତି ସଭାରେ ମତବ୍ୟକ୍ତ କରିଛନ୍ତି। ଜାତୀୟ କଂଗ୍ରେସରୁ ରାଜନଗର ବିଧାୟକ ପ୍ରାର୍ଥୀ ଓ 2019 ନିର୍ବାଚନରେ ବିଜେପିରୁ ମହାକାଳପଡ଼ାର ବିଧାୟକ ପଦବୀ ନେଇ ପ୍ରାର୍ଥିତ୍ୱ ଜାହିର କରିଥିଲେ। ଦଳବଳ ନିର୍ବିଶେଷରେ ମହାକାଳପଡ଼ା ଅଞ୍ଚଳର ଜନତାଙ୍କ ପାଇଁ ସଦାସର୍ବଦା ଲଢ଼େଇ କରି ସାଧାରଣ ଜନତାଙ୍କ ହୃଦୟକୁ ଜିତି ପାରିଥିଲେ। ସେହି ମହାନ ବ୍ୟକ୍ତିଙ୍କ ତିରୋଧାନ ପରେ ରବିବାର ଦିନ ମା ରାମଚଣ୍ଡୀଙ୍କ ପୀଠରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ରାଜନଗର ପୂର୍ବତନ ବିଧାୟକ ଅଲେଖ ଜେନା, ପୂର୍ବତନ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, ସଲିମ ଖାନ, କଳ୍ପନା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସଭା ଶେଷରେ ଶ୍ରୀଯୁକ୍ତ ପଣ୍ଡା ଦିବଂଗତ ସ୍ମୃତି ଅର୍ଥେ ଶ୍ରଦ୍ଧାଞ୍ଜଳି ପତ୍ରିକା ଉନ୍ମୋଚନ କରିଥିଲେ। ସର୍ବୋପରେ ବିଜୟଙ୍କ ଧର୍ମପତ୍ନୀ ଜାନକୀ ପ୍ରଧାନ ଓ ପୁତ୍ର ବିଶ୍ୱଭୂଷଣ ପ୍ରଧାନ ଉପସ୍ଥିତ ରହି ମଞ୍ଚାସୀନ ନେତୃବର୍ଗଙ୍କ ପରିଭାଷାରୁ ପତି ଓ ପିତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ମୁଁ ଯେଭଳି କି ମୋର ବକ୍ତବ୍ୟରେ କହିଲି, ମହାକାଳପଡ଼ାର ଲକ୍ଷ ଲକ୍ଷ ଜନସାଧାରଣଙ୍କର ହୃଦୟର ସ୍ୱର୍ଗତ ବିଜୟ ପ୍ରଧାନ ଥିଲେ ମୁକୁଟ ନ ପିନ୍ଧିଥିବା ରଜା। ସେ ପ୍ରମାଣ କରିଦେଲେ ଯେ ରାଜନୀତିରେ ହାର ଜିତଟା ଇମ୍ପୋର୍ଟାଣ୍ଟ ନୁହଁ, ହାରିକି ମଧ୍ୟ ସଦାବେଳେ ଲୋକଙ୍କ ସହିତ ରହିବା, ସଦାବେଳେ ତାଙ୍କ ସୁଖ ଦୁଃଖରେ ଠିଆ ହେବା, ତାହା ଯାହା ଯୋଗୁଁ ତାଙ୍କୁ ଏ ପ୍ରକାରର ସ୍ନେହ ଶ୍ରଦ୍ଧା ମିଳୁଛି। ଆଜି ଦେଖନ୍ତୁ, ଏ ବିରାଟ ସଭାରେ ଲୋକ ଏଠି ଏକଜୁଟ ହେଇଛନ୍ତି। ଏଇଟା ସର୍ବଦଳୀୟ ସ୍ମୃତି ସଭା ଶ୍ରଦ୍ଧାଞ୍ଜଳି ପାଇଁ, ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟରେ ହେଇନଥିଲା। ଅନ୍ୟ ଦଳରୁ ମଧ୍ୟ ନେତାମାନେ ଆସିଥିଲେ। ମୋ ନିଜର ଅନୁଭବ ଅଛି, ବିଜୟବାବୁଙ୍କ ସହିତ ମିଶିକି ବନ୍ୟା ବାତ୍ୟାରେ, ଡଙ୍ଗାରେ, ମୋଟରସାଇକେଲରେ, ବିଭିନ୍ନ ମାଧ୍ୟମରେ ବୁଲିକି ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କୁ ସେବା ପହଞ୍ଚାଇବା। ବିଜୟବାବୁ ଆସିକି ସଦାବେଳେ ଏଠି ବୁଲୁଥିଲେ, ମୋଟରସାଇକେଲରେ ଆସି ଚାଳ ଘରେ ରହୁଥିଲେ। ଇଏ ଜଣେ ଆଦର୍ଶ ଥିଲେ ଯେ ଏକବିଂଶ ଶତାବ୍ଦୀରେ ମଧ୍ୟ କିଭଳି ରାଜନେତା ହେଇପାରନ୍ତି।
ଆଜି 22 ତାରିଖରେ ଆମର ଯେଉଁ ସ୍ମୃତିସଭା ହେଇଛି, ଆମ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଯାହାକୁ ସାରା ଭାରତରେ ଜୟ ପଣ୍ଡା ନାଁରେ ଜାଣନ୍ତି, ତାଙ୍କ ନେତୃତ୍ୱରେ, ତାଙ୍କ ଉପସ୍ଥିତିରେ ଏ ବିରାଟ ସ୍ମୃତିସଭା ହେଇଛି ବିଜୟ ଭାଇଙ୍କ ଉଦ୍ଦେଶ୍ୟରେ। ସେ ମାଟିର ମଣିଷ ଥିଲେ, ମାଟି ପ୍ରତି ତାଙ୍କର ଯଥେଷ୍ଟ ମମତା ଥିଲା। ଆମେ ଯେଉଁ ଜାଗାରେ ଯେଉଁ ରାମଚଣ୍ଡୀ ଦରିଆପାରି ପୀଠରେ କରିଛୁ, ଏ ମାଟି ପ୍ରତି ତାଙ୍କର ଯଥେଷ୍ଟ ମୋହ ଥିଲା। ଶେଷ ଜୀବନ ପର୍ଯ୍ୟନ୍ତ ଇଏ ସଂଗ୍ରାମୀ ଥିଲେ। ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସେ ବିଭିନ୍ନ ଜାଗାରେ ଲଢ଼େଇ କରି ନ୍ୟାୟ ଦେଇଛନ୍ତି। ଯଦିଓ ରାଜନୀତିରେ ସେ ବାଜିମାତ କରିନାହାନ୍ତି, କିନ୍ତୁ ଏକ ଜନପ୍ରିୟତ ନେତା ଥିଲେ ବୋଲି ସାରା ମହାକାଳପଡ଼ାବାସୀ ଜାଣନ୍ତି ଏବଂ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି ଘଟିଛି।
ମୁଁ ଡକ୍ଟର ଦୁର୍ଗା ପ୍ରସାଦ ନାୟକ, ଭାରତୀୟ ଜନତା ପାର୍ଟି ରାଜ୍ୟ ସମ୍ପାଦକ, ଓବିସି ମୋର୍ଚ୍ଚା। ଦେଖନ୍ତୁ, ବିଜୟବାବୁ ଥିଲେ ଜନମାନସର ନେତା, ଏ ମାଟିର ନେତା, ସମସ୍ତଙ୍କ ହୃଦୟରେ ଥିଲେ। କିନ୍ତୁ ଆଜିର ଦିନରେ ବହୁତ କ୍ଷୋଭର ସହିତ କହିବାକୁ ପଡ଼ୁଛି, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆମକୁ ଆଜି ଯେମିତି ଲାଗୁଛି, ଆମକୁ ସେ ଆଜି ତାଙ୍କର ଯେଉଁ ମାନେ ଏଠି ନାହାନ୍ତି, ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହେଇଛି, ଖାଲି ସାରା ଅଞ୍ଚଳ ପାଇଁ ନୁହଁ, ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଏହା ଗୋଟେ ଅପୂରଣୀୟ କ୍ଷତି। ବିଜୟ ଭାଇ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ଆଉ ଭାରତୀୟ ଜନତା ପାର୍ଟି ଏକ ଏମିତି ଦଳ ଯେ କୌଣସି ଗୋଟେ ଡିସିସନ୍, ଏହା ଗୋଟେ ଶାନ୍ତି ଶୃଙ୍ଖଳା ଦଳ, ତେଣୁ କୌଣସି ଜିନିଷକୁ ଯଦି ଡିସିସନ୍ ନେବା ପୂର୍ବରୁ ସେ ସମସ୍ତ ଜିନିଷ ପରଖେଇକରି କାହାକୁ ଇଏ କରାଯାଏ, ଏହା କେବଳ ଭାରତୀୟ ଜନତା ପାର୍ଟିକୁ ଜଣା।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।